ଚିଙ୍ଗୁଡ଼ି ସଫା କରିକିନା ଆଣିଲେ, ଏବେ ତାକୁ ଫ୍ରାଏ କରିବା।
ମୁଁ କଣ କରିବି? ମାଛ ମୁଣ୍ଡ ଟିକେ କରିଥିଲି।
ମୁନୁ, କ'ଣ କରୁଛ କି?
ମାଛ।
ଓ, ମାଛ ଫ୍ରାଏ କରିବ? ପଣା ମାଛ, ପଣା ମାଛ ଆଉ କ'ଣ ଚିଙ୍ଗୁଡ଼ି, ହଳଦୀ।
ଲୁଣ ଗୋଳଉଛି।
ଏତେ ସୁନ୍ଦର ଚିଙ୍ଗୁଡ଼ି ସଫା କଲା କିଏ?
ମୁନୁ।
ଦେଖନ୍ତୁ, କେତେ ସୁନ୍ଦର ସଫା କରିଦେଇଛନ୍ତି। ଆଉ ମାଛ, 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 ମାଛ। ରୁହ, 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 ଆଉଥରେ, ଆଉଥରେ। ୱାଓ। ମାଛ ସବୁ ଜଏଣ୍ଟ ହେଇଛି। ବାସ୍ ବାସ୍, ଆସ୍ତେ ଆସ୍ତେ ଛାଡ଼, ତେଲ ଠିକ ଥିବ, ଆସ୍ତେ ଆସ୍ତେ। ରୋଷିଆ ବର୍ତ୍ତମାନ 2 କିଲୋମିଟର ଦୂରରେ ରହିକି ମାଛ ଗୋଟେ ଗୋଟେ ପକାଉଛନ୍ତି। ବାସ୍। ବେଶିକା ଏକାଥରେ ପକେଇଦେଲେ ଉଠି ପାରିବ ତ? ପାରିବ ତ? ୱାଓ। ମାଛରେ ଫ୍ରାଏ ହେଉଛି। ଆଉ କେତେ ରହିଲା? ୟା ପରେ ଅଛି ଆମର ଏଇଟା କ'ଣ? ଏଇଟା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ମାନେ ଲୁଣ ହଳଦୀ ଗୋଳାଇକି ଅଛି। ମାଛ ଛାଣି ସାରିଲା ପରେ ଚିଙ୍ଗୁଡ଼ି ଛାଣିବା। ମାଛ ଏବେ ଆମର ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି, ତାକୁ ଓଲଟେଇ ଦେବା।
ତାଟି ବସା ଖାଇବ?
ହୁଁ।
ଖାଇବ ତାଟି ବସା?
ଏ ତାଟି ଆଶା ବନେଇବେ ଆମର ମୁନୁ।
ଚିଙ୍ଗୁଡ଼ିର ଖାଇବ ନାଇଁ ମାଛ ପଣାର ଖାଇବ?
ଚିଙ୍ଗୁଡ଼ି ତାଟି ଆଶା ଭଲ ଲାଗେ ନା ମାଛ ତାଟି ଆଶା?
ଦୁଇଟା ହିଁ ଭଲ ଲାଗେ।
ହଉ, ତାହେଲେ ମାଛ ତାଟି ଆଶା କରିଦେବ, ଚିଙ୍ଗୁଡ଼ି ଫ୍ରାଏ କରିଦେବ। ସୋରିଷ। ତାଟି ଆଶା ପାଇଁ ସୋରିଷ ନେଲ କି?
ଟିକେ ଜିରା ଦବା, ଜିରା।
ଓକେ, ସବୁ ସାଥିରେ ମିଶେଇକି ବାଟିଦେବ।
ୟେସ୍।
ମାଛ।
ଏବେ ଏଇଟା ବ୍ରାଉନ୍।
ଠିକ ରୁହ, ଠିକ ରୁହ।
ଟିକେ ପଳେଇବ।
ତେଲ ଠିକ ରୁହ ଉପରକୁ। ଏକାଥରେ ଏତେ ଗୁଡ଼ା ମାଛ ପକେଇ ଦେଇଛ, ନାଡ଼ିବ କେମିତି?
ସବୁ ବସିଯିବ। ଏଇଟା ଗୋଟେ ପିସ୍ ଦେବ ହେଲା, ମୁଁ ଟିକେ ଷ୍ଟାର୍ଟିଂ କରିଦେବି, ତାକୁ ପିସ୍ ଦେବ।
ମିସ୍ ମନୁ, ଯିଏକି ସୋରିଷ ବାଟିବାରେ ଏବେ ପ୍ରସ୍ତୁତି କରୁଛନ୍ତି। ଆମର ତ ଘର ପରିକା ଶିଳ ନାହିଁ, ଆମେ ଏଇ ହେମଦସ୍ତାରେ ସୋରିଷ ଗ୍ରାଇଣ୍ଡିଙ୍ଗ କରୁ।
ଖୁବ୍ ଶୀଘ୍ର ଗୋଟେ ଗ୍ରାଇଣ୍ଡର ଆଣିବା।
ଏବେ ଆମର ମାଛ ବ୍ରାଉନ୍ କଲର୍ ଆସିଯାଇଛି, ତାକୁ ଛାଣି ଆଣିବା। କେତେ ସୁନ୍ଦର ଭାବରେ ସବୁ, କେତେ ସୁନ୍ଦର ଭାବରେ ଫ୍ରାଏ ହେଇଛି। ମୁନୁ, ଆଳୁ ପୁଣି କ'ଣ ପାଇଁ କାଟୁଛ କି?
ତାଟିଆ ବସା, ତାଟିଆ ବସା।
ମାଛ ତାଟି ଆଶା କରିବ? ଓକେ, ମାଛ ତାଟି ଆଶା କରିଦିଅ। ଆମର ଅନେକ ଲୋକମାନେ ତାଟି ଆଶା କେମିତି କରନ୍ତି ଜାଣିନଥିବେ, ତ ସେଟା ଟିକେ ଶିଖିଯିବେ ଆଉ।
ହୁଁ।
ତମେ ତ
ଆମ ଗାଁରେ ତାଟିଆ ବସା ବହୁତ ଫେମସ୍। ଯେଉଁମାନେ ଗାଁରେ ରହୁଥିବେ ସେମାନେ ଜାଣିପାରୁଥିବେ ତାଟିଆ ବସା କଣ।
ତାଟିଆ ବସାରେ ସବୁ କ'ଣ କ'ଣ ଆଇଟମ୍ ପକେଇବ କି? କଞ୍ଚା ଲଙ୍କା, ଆଳୁ ସରୁ ସରୁ କାଟିକିନା, ପିଆଜ କାଟି, ଆଉ ସୋରିଷ ବଟା।
କଞ୍ଚା ଲଙ୍କା, ଆଳୁ, ପିଆଜ, ସୋରିଷ। ଆଣିଲନି?
ଏଟା କ'ଣ କଞ୍ଚା ମାଛ ନା?
ହୁଁ, କଞ୍ଚା।
ତାଟିଆ ବସାରେ କଞ୍ଚା ମାଛ ପଡ଼େ।
ପିଆଜଟାକୁ ଛେଚିକି ଦବା।
ଅଦା, ମାନେ ଆମର ଅଦା ନୁହଁ, ସୋରିଷ ଆଉ ଜିରା ପେଷ୍ଟ। ପିଆଜଟାକୁ ଛେଞ୍ଚିକି ଦେଇଦେବା, ଟେଷ୍ଟ ଭଲ ଆସିବ। ଏଟା ହେଲା ଆମ ରୋଷେଇ ଶାଳ, ସେ ଆମ ରୋଷେଇଆ।
ଆଲବମ୍ ଖୋଲିବ ନା? ଏଥିରେ ଏବେ
ବର୍ତ୍ତମାନ ଏଥିରେ ପାଣି ଆଡ଼୍ କରିକି ଚୁଲାରେ ବସେଇଲେ ସ୍ୱାଦ ସ୍ୱାଦ ଅନୁସାରେ ଲୁଣ ପକେଇବା, ହଳଦୀ ପକେଇବା।
ସ୍ୱାଦ ଅନୁସାରେ। ଟିକେ ପୋଷ୍ଟ କରି ରଖିବ ହେଲା, ହଳଦୀ ପକେଇନି। ହଳଦୀ,
ଲଙ୍କା ପାଉଡ଼ର।
ଏବେ
ସେଥିରେ ଟିକେ ସୋରିଷ ତେଲ ଦେଇଦେବା।
ଲାଇଟର ଏବେ।
ଏଇ ଦେଖନ୍ତୁ, ହାଲକା ଆଞ୍ଚରେ ବସେଇଦେବା ଅଧଘଣ୍ଟେ ଯାଏଁ। ପୁରା ପାଣି ଶୁଖିଗଲା ପରେ, ଆମର ପୁରା ଆଳୁ ନରମ ହେଇଗଲା ପରେ ବାହାର କରି ଆଣିବା। ମାଛ ସବୁ ଭଜା ହେଇଗଲା।
ମାଛ ମୁଣ୍ଡ ଅଛି।
ଏଠି ଆମର ହେଉଛି ତାଟିଆ ବସା। ଏଠି ଆମର ମାଛ ପ୍ରାୟ ଲଗଭଗ ସରିଗଲାଣି, ମାଛ ପ୍ରାୟ ସରିଲାଣି। ଆଉ ଏପଟେ ବି ତାଟିଆ ବସା ହେଇ ଆସିଲାଣି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି? ଭଲ ଲାଗିଛି ଆପଣମାନଙ୍କୁ? ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
କମେଣ୍ଟ ଆଉ ଆମର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ରହିଲି, ଆଜିର ଭିଡ଼ିଓ ଏତିକିରେ ସମାପ୍ତ। ଜୟ ଜଗନ୍ନାଥ।